ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତଥା CISF ତରଫରୁ ବନ୍ଧୁଗଣ, ଆମର ଗୋଟେ ଭ୍ୟାକେନ୍ସି ଆସିଛି। ଯେଉଁମାନେ ଭାରତର ମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ସେମାନେ ହିଁ ଏ ଫର୍ମ ପକାଇ ପାରିବେ। ସିଧାସଳଖ କହିବା ପାଇଁ ଗଲେ ଝିଅମାନେ ଏ ଫର୍ମ ପକାଇ ପାରିବେ ନାହିଁ। ଏବଂ ଏହାର ଯେଉଁ ଅନଲାଇନ୍ ଆପ୍ଲାଏ ଡେଟ୍ ରହିଛି, ସେଇଟା 31 ଅଗଷ୍ଟ ତଥା ଆଜିଠାରୁ ହିଁ ଷ୍ଟାର୍ଟ ହେଉଛି ଏବଂ ଏହାର ଲାଷ୍ଟ ଡେଟ୍ ରହୁଛି 30 ସେପ୍ଟେମ୍ବର 2024 ବନ୍ଧୁଗଣ। ଏବଂ ଏଇ ଯେଉଁ ସମ୍ପୂର୍ଣ୍ଣ ପ୍ରକ୍ରିୟା ରହିବ, ଏ ସମ୍ପୂର୍ଣ୍ଣ ପ୍ରକ୍ରିୟା ଅନଲାଇନ୍ ଜରିଆରେ ହିଁ କରାଯିବ। ଏବଂ ଏହାର ଯେଉଁ ସାଲାରୀ ରହିବ, 21,700ରୁ 69,100 ଭିତରେ ଏହାର ସାଲାରୀ ରହିବ। ଓକେ, ଲେବୁଲ୍ 3 ଅନୁଯାୟୀ। ବନ୍ଧୁଗଣ ଦେଖନ୍ତୁ, ନେକ୍ସଟ ହେଉଛି ଆମର ଯେଉଁ ପ୍ରୋସେସ୍ ରହିବ, ଏଥିରେ ଆପଣଙ୍କୁ CBT exam ଦେଖିବା ପାଇଁ ମିଳିବ OMR set ଅନୁଯାୟୀ। ତା ସହିତ ଆମର PST, PT ତଥା medical test, physical efficiency test, ଏସବୁ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଓକେ, ତାପରେ ବନ୍ଧୁଗଣ ଦେଖନ୍ତୁ, ଆମର ଯେଉଁ ଏକ୍ଜାମ୍ ହେବ, ଓକେ, ସେଇଟା କେଉଁ ଭାଷାରେ ଏକ୍ଜାମ୍ ହେବ? ଓଡ଼ିଆରେ ହେବ ନା ଇଂଲିଶରେ ହେବ ନା ହିନ୍ଦୀରେ ହେବ? ଦେଖନ୍ତୁ, ଏଥିରେ ଆପଣଙ୍କୁ ଦୁଇଟି ଲାଙ୍ଗୁଏଜ୍ ଦେଖିବା ପାଇଁ ମିଳିବ CBTରେ। ଓକେ, ଗୋଟେ ହେଉଛି ଇଂଲିଶ, ଗୋଟେ ହେଉଛି ହିନ୍ଦୀ। ଯିଏ ଇଂଲିଶରେ ଚାହିଁବ ଏକ୍ଜାମ୍ ଦେଇପାରିବ, ଯିଏ ଚାହିଁବ ହିନ୍ଦୀରେ ଦେଇପାରିବ। ଓକେ, ତାପରେ ବନ୍ଧୁଗଣ ଦେଖନ୍ତୁ, ଏଠି ଆମର ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କେତେ ଗୁଣା କ୍ୟାଣ୍ଡିଡେଟ୍କୁ ସିଲେକ୍ସନ୍ ଦିଆଯିବ, ମାନେ ଆମର ଯେତିକି ବି ପୋଷ୍ଟ ଆସିଛି, ସେଇ ପୋଷ୍ଟର 2 ଟାଇମ୍ସ କ୍ୟାଣ୍ଡିଡେଟ୍ମାନଙ୍କୁ ସିଲେକ୍ସନ୍ ଦିଆଯିବ। ଯେମିତିକା ଆମର 1100 ସମଥିଙ୍ଗ ପୋଷ୍ଟ ଆସିଛି, ତ ପାଖାପାଖି 2200ରୁ ଅଧିକା ପିଲାମାନଙ୍କୁ PET ପାଇଁ ଡକାଯିବ। ଠିକ୍ ଅଛି। ତାପରେ ବନ୍ଧୁଗଣ ଦେଖନ୍ତୁ, ନେକ୍ସଟ ହେଉଛି ଏହାର ଯେଉଁ ଭ୍ୟାକେନ୍ସି ରହିଛି, ଆମର ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ଅଛି, ଟୋଟାଲ୍ ଭ୍ୟାକେନ୍ସି ଅଛି, ଆପଣମାନେ ଦେଖିପାରିବେ। ଆମ ଓଡ଼ିଶାର ଯଦି ଆମେ ଦେଖିବା, ଦେଖନ୍ତୁ, 41 ଏବଂ ଏଠି 23, ପାଖାପାଖି 64ଟି ଭ୍ୟାକେନ୍ସି ରହିଛି ଆମ ଓଡ଼ିଶାରେ। ଓକେ, ଏବଂ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ଯେଉଁ ରହିବ, ସେଇଟା CBT ଜରିଆରେ ରହୁଛି ଏବଂ ଟୋଟାଲ୍ ଉପରେ ଆମର 1130ଟି ପୋଷ୍ଟ ବନ୍ଧୁଗଣ ରହୁଛି। ଓକେ, ତାପରେ ଦେଖନ୍ତୁ, ଆମର ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ରହିଲେ, କେଉଁ କେଉଁ କ୍ୟାଣ୍ଡିଡେଟ୍ସ ୟା ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଏଠି ଆମକୁ କହିଛି ତ candidate must have a pass 12 class or equivalent qualification from recognized board or university with a science subject on or before closing date of receipt of online application form. ଏଠି ଆମକୁ କହିଛି କି ଯେଉଁମାନେ 12 କ୍ଲାସ୍ ପାସ୍ କରିଥିବେ, ତା ସହିତ ସେମାନଙ୍କର ସାଇନ୍ସ ସବଜେକ୍ଟ ମଧ୍ୟ ଥିବ, ଓକେ, ସେଇ ପିଲାମାନେ ଏଇ ଫର୍ମକୁ ଆପ୍ଲାଏ କରିପାରିବେ। ଏବଂ ଏଜ୍ ଲିମିଟ୍ ଆମକୁ ବନ୍ଧୁଗଣ ଦେଇଛି କି 30/9/2024ରୁ 30/9/2006। ୟା ଆମେ ଯଦି ଦେଖିବା ବନ୍ଧୁଗଣ ଦେଖନ୍ତୁ, 30/9/2024 ସୁଦ୍ଧା ଆମେ ଯଦି ଦେଖିବା, ଏଇ ଫର୍ମଟା ରିଲିଜ୍ ହେଲା ନା, ତ 2001 ମସିହା ପୂର୍ବରୁ ସେ ପିଲାଟି ଜନ୍ମ ହେଇନଥିବ ଏବଂ ଆମେ କହିବା 30/9/2006 ପରେ ସେ ପିଲାଟି ଜନ୍ମ ହେଇନଥିବ। ଓକେ, ମାନେ ଯେଉଁ କ୍ୟାଣ୍ଡିଡେଟ୍ ଏ ଫର୍ମକୁ ଆପ୍ଲାଏ କରିବେ, ସେ 30/9/2006 ପରେ ଜନ୍ମ ହେଇନଥିବେ ଏବଂ 1/10/2001 ପୂର୍ବରୁ ସେ ଜନ୍ମ ହେଇନଥିବେ। ଓକେ, ତ ଆପଣମାନେ ସିଧାସଳଖ କହିବେ କି ଏଇ ଯେଉଁ ଏଜ୍ ଲିମିଟ୍ ରହିଛି, ପାଖାପାଖି 18ରୁ 23 ବର୍ଷ ବନ୍ଧୁଗଣ ରହିଛି। ଓକେ, ଏବଂ ଯେମିତିକା ଆମେ ଜାଣିଛେ କି ରିଲାକ୍ସେସନ୍ ମଧ୍ୟ ରହିଛି। ଗୋଟେ ପିଲାଟି ଯଦି SC ST କ୍ୟାଣ୍ଡିଡେଟ୍ର ପିଲା ଅଟେ, ମନେକର ତାକୁ ହେଇଯାଇଛି 23 ବର୍ଷ, ତେବେ ସେ ଅବଭିୟସଲି 5 ବର୍ଷ ରିଲାକ୍ସେସନ୍ ପାଇକି ତାକୁ 28 ବର୍ଷ ହେଲା ପର୍ଯ୍ୟନ୍ତ ସେ ଫର୍ମଟିକୁ ପକାଇ ପାରିବ। ଓକେ, ତ ଏଇଟା ଆପଣମାନେ ଦେଖିନେବେ କେଉଁ ଆପଣଙ୍କର କ୍ୟାଟେଗୋରୀ ଏବଂ ଆପଣଙ୍କର କେତେ ଇୟର୍ର ରିଜର୍ଭେସନ୍ ରହିଛି। ତାପରେ ଦେଖନ୍ତୁ ବନ୍ଧୁଗଣ, ଆମର ନେକ୍ସଟ ହେଉଛି କେମିତିକା ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ସର୍ବପ୍ରଥମେ ତ ଆପଣଙ୍କୁ CISFର ୱେବସାଇଟ୍କୁ ଯିବା ପାଇଁ ପଡ଼ିବ। ଏଠି ୱେବସାଇଟ୍ ମଧ୍ୟ ମେନସନ୍ କରାଯାଇଛି। ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିବେ, ନିଜର ଫଟୋ, ସିଗ୍ନେଚର୍ ଏସବୁ ଅପଲୋଡ଼ କରିବେ। ଓକେ, ଏବଂ ଆପ୍ଲିକେସନ୍ ଫି ବନ୍ଧୁଗଣ ଯେଉଁ ରହିବ, ମାତ୍ର 100 ଟଙ୍କା ରହିବ ଏବଂ ସେଇଟା ହିଁ ଆପଣଙ୍କୁ ନନ୍ ରିଫଣ୍ଡେବୁଲ୍ ରହିବ, କିଛି ବି ରିଫଣ୍ଡ ହେବ ନାହିଁ। ଏକ୍ଜାମ୍ ସରିଲେ ଆପଣଙ୍କର ରିଫଣ୍ଡ ହେବନି। ଓକେ, not ବି ରିଫଣ୍ଡେଡ଼ ଏଠି ଆପଣଙ୍କର ମେନସନ୍ ବି କରାଯାଇଛି। ତାପରେ ବନ୍ଧୁଗଣ ଦେଖନ୍ତୁ, ଆମର ଯେଉଁ ଆପ୍ଲାଏ ସମୟରେ ଯଦି ବି କିଛି ଭୁଲ ହୁଏ, ତେବେ ବି ମଧ୍ୟ ଆମେ ତାକୁ କରେକ୍ସନ୍ କରିପାରିବା, ଯେଉଁଟାକି ଅକ୍ଟୋବର 10ରୁ ଅକ୍ଟୋବର 12 ଭିତରେ ଆମେ କରେକ୍ସନ୍ କରିପାରିବା। ଓକେ, କରେକ୍ସନ୍ ପାଇଁ ଦେଇଛି।
ଠିକ୍ ଅଛି। ଏବଂ କରେକ୍ସନ୍ ହିଁ ଆପଣଙ୍କର ଗୋଟେ ଥର କରିହେବ। ଯଦି କିଛି ଭୁଲ ରହୁଛି ତ ମନେ ରଖିବେ, ସେସବୁ ଆମେ କରେକ୍ସନ୍ କରିପାରିବା ଏବଂ ଗୋଟେ ଥର ହିଁ କରିପାରିବା। ଏବଂ ଏକ୍ଜାମ୍ କେବେ ହେବ ସେ ରିଗାର୍ଡ଼ିଂ ଆପଣଙ୍କୁ ସେଇ CISFର ୱେବସାଇଟ୍ରେ ମିଳିଯିବ, ମଧ୍ୟ ମେନସନ୍ କରାଯାଇଛି ଡକୁମେଣ୍ଟସରେ। ଓକେ, ତାପରେ ବନ୍ଧୁଗଣ ଦେଖନ୍ତୁ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ PHT ଆମର ଯେଉଁ ରହିଛି, ଏଇ ବିଷୟରେ ଟିକେ ଆଲୋଚନା କରିବା। ଦେଖନ୍ତୁ, ଗୋଟେ ପିଲାଟି 24 ମିନିଟ୍ରେ 5 କିଲୋମିଟର ଦୌଡ଼ିବ PETରେ କ୍ୱାଲିଫାଏ ହେବା ପାଇଁ, ଏଇଟା ମନେ ରଖିବେ। ସେମିତିକା ହାଇଟ୍, ୱେଟ୍, ଚେଷ୍ଟ ଏସବୁ ମଧ୍ୟ ମେଜର୍ କରାଯିବ, ଯେଉଁଟାକୁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ବୋଲିକା କୁହାଯାଏ। ଚେଷ୍ଟ ଏଇଠି ଆପଣମାନେ ଦେଖିପାରୁଥିବେ, ମେନସନ୍ ମଧ୍ୟ କରାଯାଇଛି। ତାପରେ ବନ୍ଧୁଗଣ ଦେଖନ୍ତୁ, ଆମର ୱେଟ୍ ମଧ୍ୟ ରହିବ, ଡକୁମେଣ୍ଟ ଭେରିଫିକେସନ୍ ତାପରେ କରାଯିବ। ଠିକ୍ ଅଛି। ଆଉ ବହୁତ ସାରା ପିଲାମାନଙ୍କର ଏଇଟା ବି ଡାଉଟ୍ ଆସିବ କି ସାର୍, ଯେଉଁ CBT exam ହେବ ତା ପାଇଁ ସିଲାବସ୍ କ'ଣ ରହିବ? ଦେଖନ୍ତୁ, general intelligence reasoning, general knowledge awareness, elementary mathematics ଏବଂ ଇଂଲିଶ କିମ୍ବା ହିନ୍ଦୀ ଲାଙ୍ଗୁଏଜ୍ ଆପଣଙ୍କର ଆସିବ। ମାନେ ଇଂଲିଶ ଗ୍ରାମାର କିମ୍ବା ହିନ୍ଦୀ ଗ୍ରାମାର, ତା ସହିତ ମ୍ୟାଥମେଟିକ୍ସ, ତା ସହିତ GK GS ଏବଂ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ତଥା ଆମେ କହିପାରିବା ରିଜନିଂ। ଏବଂ ସବୁଥିରୁ ଆମର ପିଲେ ଟୋଟାଲ୍ ଉପରେ 25 ଲେଖା କୋଶ୍ଚିନ୍ ଆସିବ, 100ଟି କୋଶ୍ଚିନ୍ ଆସିବ ଏବଂ 100ଟି କୋଶ୍ଚିନ୍କୁ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ 120 ମିନିଟ୍ରେ। ଏବଂ ମାର୍କ ମଧ୍ୟ ଆମର 100 ରହିଛି। 100ଟି କୋଶ୍ଚିନ୍ 120 ମିନିଟ୍ରେ ଆଟେଣ୍ଡ କରିବା ପାଇଁ ପଡ଼ିବ ଏବଂ 100 ମାର୍କ ବିଶିଷ୍ଟ ଆମର CBT exam conduct କରାଯିବ। ଓକେ, ତ ଏ ନେଇକି ଆପଣମାନେ ପ୍ରିପାରେସନ୍ ବି କରିପାରିବେ। ମାଷ୍ଟର ବ୍ରେନ୍ IQ ଆପ୍ଲିକେସନ୍ରେ କ୍ଲାସ୍ ହେଉଛି, ସବୁକିଛି ମୁଁ ପଢ଼େଇ ସାରିଛି, ମ୍ୟାଥ୍ର, ରିଜନିଂର, ଇଂଲିଶ ଗ୍ରାମାରର। ଆପଣମାନେ ଚେକ୍ ବି କରିପାରିବେ। GK GS, static GK ହେଉ, ଜେନେରାଲ ସାଇନ୍ସ ହେଉ, ସବୁକିଛି ପଢ଼େଇଛି, ଚେକ୍ ମଧ୍ୟ କରିପାରିବେ ଏବଂ ପ୍ରିପାରେସନ୍ କରିପାରିବେ। ଏବଂ ଆମର ଯେଉଁ କମ୍ପିଟେଟିଭ୍ କୋଚିଂ ବନ୍ଧୁଗଣ ଦିଆଯାଉଛି ନା, ଆପଣମାନେ ଜାଣିଲେ ଖୁସି ହେଇଯିବେ, OSSC, OSSSC, SSC, railway ପାଇଁ ଆମର ଆକ୍ଚୁଆଲି କୋଚିଂ ଦିଆଯାଉଛି। ସବୁ ଏକ୍ଜାମ୍କୁ ଟାର୍ଗେଟ୍ କରିକି ପଢ଼ାଯାଉଛି, ଯାହାଦ୍ୱାରା କି ପ୍ରତ୍ୟେକ ପିଲା ଯେକୌଣସି ବି ଗୋଟେ ଏକ୍ଜାମ୍କୁ କ୍ଲିୟର୍ କରିପାରିବ, ସେଇ ଲେବୁଲ୍ର ହିଁ ପଢ଼ାଯାଉଛି। ଏବଂ ଏହାର ଯେଉଁ ପ୍ରାଇସ୍ ରହିଛି ବନ୍ଧୁଗଣ, ସେଇଟା ରହିଛି 512 ଟଙ୍କା ଏବଂ ଆପଣଙ୍କୁ ପାଖାପାଖି 2 ବର୍ଷର ଭ୍ୟାଲିଡ଼ିଟି ଦେଖିବା ପାଇଁ ମିଳିବ। ଯଦି ଆପଣମାନେ ଏବେ ସବସ୍କ୍ରିପସନ୍ ନେଉଛନ୍ତି 31 ଅଗଷ୍ଟରେ, ସପୋଜ୍ ଆଜିକା ଡେରେ 31 August 2024 ନେଲେ, ତ ସେଇଟାର ଭ୍ୟାଲିଡ଼ିଟି 2026 31 ଅଗଷ୍ଟ ପର୍ଯ୍ୟନ୍ତ ରହିବ। ଏଇଟା ହେଉଛି ତା'ର ଆଡ଼ଭାଣ୍ଟେଜ୍। ଆପଣମାନେ ଯଦି ସବସ୍କ୍ରିପସନ୍ ନେବେ, କେଉଁ ନମ୍ବରରେ ମେସେଜ୍ କରିବେ? ଏଇ ନମ୍ବରରେ ଆପଣମାନେ ମେସେଜ୍ କରିବେ, 9861981555। ଆମର କ୍ଲାସ୍ର ଟାଇମିଂ କ'ଣ ରହିବ, କେମିତିକା କ୍ଲାସ୍ କରିବେ, ସବୁକିଛି ଆପଣଙ୍କୁ ଡିଟେଲ୍ସ ବୁଝା ହେଇଯିବ। ଏବଂ ଯଦି ବି ଆପଣ ଲାଇଭ୍ କ୍ଲାସ୍ ମିସ୍ କରିବେ, ପରେ ବି ତାକୁ ରେକର୍ଡ଼େଡ଼ ହିସାବରେ ଦେଖିପାରିବେ, ମକ୍ ଟେଷ୍ଟ ପାଇପାରିବେ, ଡାଉଟ୍ ଗ୍ରୁପ୍ ପାଇପାରିବେ। ଓକେ, ଏବଂ ଆମର ଯେଉଁ କ୍ଲାସ୍ ହେବ, ମାଷ୍ଟର ବ୍ରେନ୍ IQ ଆପ୍ଲିକେସନ୍ କ୍ଲାସ୍ ହେବ। ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଆପଣମାନେ ଜଏନ୍ ମଧ୍ୟ ହେଇପାରିବେ। ଠିକ୍ ଅଛି, thank you ପିଲେ, ଜୟ ଜଗନ୍ନାଥ।